ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ଫାଷ୍ଟ ବ୍ଲଗରେ ତ ଦେଖିଲେ ଆମ ମମି ଆସିଛନ୍ତି ବ୍ରହ୍ମପୁରରୁ, ଆଉ ମୋ ପାଇଁ ତ ଛେନାପୋଡ଼ ଆଣିଥିଲେ, ସେଟା ଖାଇଥିଲି, ବହୁତ ବଢିଆ ଟେଷ୍ଟ ଥିଲା ସାଙ୍ଗମାନେ। ଆଉ ଓଡ଼ିଶାର ଛେନାପୋଡ଼କୁ କିଛି ବି ମାନେ ବାଛି ପାରିବେନି, କିଛି କମି ନାହିଁ, ବହୁତ ବଢିଆ ଟେଷ୍ଟ ଥିଲା। ମାନେ ଯେବେ ବି ଆସିଲେ ମୋ ପାଇଁ ଏମିତି ଟିକେ ଆଣିଦେଲେ ମତେ ବହୁତ ଖୁସି ଲାଗୁଛି, ଓଡ଼ିଶାରୁ ଟିକେ ସାମାନ ସବୁ। ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ ଫାଷ୍ଟ ବ୍ଲଗରେ ଆମ ମା ଆସିଛନ୍ତି, ଆଉ ସେଥିପାଇଁ କହିକି ଟିକେ ମାର୍କେଟ ଯିବା। ମା ଆମର ଇଲିସି ମାଛର ଭାପା ରେସିପିଟା ଦେଖିଦେଇଥିଲେ ବ୍ରହ୍ମପୁରରୁ, ବୋଲେ ସେମିତି ଖାଇବି କହି ତ ମୁଁ ବଜାରକୁ ବାହାରିଛି। ଟିକେ ଲେଟ୍ ମଧ୍ୟ ହେଇଗଲା, ରାତିରେ ଟିକେ ମା ପୁଅ କଥାବାର୍ତ୍ତା ହେଇକି ଟିକେ ଶୋଇଲା ବେଳକୁ ଲେଟ୍, ତ ଉଠିଲା ବେଳକୁ ମଧ୍ୟ ସେଥିପାଇଁ ଲେଟ୍ ହେଇଗଲା। ତ ମାର୍କେଟ ଯିବି, ଆଉ ବ୍ରହ୍ମପୁରରୁ କିଏ ଆସିଲେ ତ ଜାଣିଛ ମଟନ ଟିକେ ଖାଇବା ସର୍ଦା, ତ ମଟନ ମଧ୍ୟ ଟିକେ ଆଣିବି ଆଉ ଇଲିସି ମାଛ ଟିକେ ଦେଖିକି ଆଣିବି ଯାଇକି। ତ ଏମିତି ବ୍ଲଗରେ ବନିକି ରୁହନ୍ତୁ, ମୁଁ ମାର୍କେଟରୁ ଯାଇକି କିଣିକି ଆଣିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ସେଇଟାର ତ ରେସିପି ମୌସୁମୀର ଦାୟିତ୍ୱ ରହିଛି ବନେଇବାର, ଆଉ ତ ଆଗକୁ ଆଗକୁ ଦେଖନ୍ତୁ। ଆଉ
2 hours later.
Hello everyone, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ବ୍ଲଗଟାର ତ ଶୁରୁଆତ ହବି କରିଦେଲେ। ଆଉ ସାଙ୍ଗମାନେ, କାହିଁକି କହିଲେ ମତେ ବିଲକୁଲ ମଧ୍ୟ ଟାଇମ ମିଳୁନି। ଆଉ ଖାସ କରି ଗୁଗଲ ବହୁତ ପରିଶାନ କରୁଛି ସାଙ୍ଗମାନେ, ଘର ପୁରା ଛିନ୍ନ ଛେତ୍ର କରିଦଉଛି, ସେଥିପାଇଁ ମତେ ଟାଇମ ହଉନି। ତ ହବିଙ୍କୁ କହିଦଉଛି ତମେ ଟିକେ ଷ୍ଟାର୍ଟ କରିଦିଅ, ମୁଁ ସବୁ ଦେଖେଇ ଦେଇଛି ନା, ମତେ କଥା ହବା ପାଇଁ ଟାଇମ ମିଳୁନି ସାଙ୍ଗମାନେ, ସେଥିପାଇଁ ସରି। ଆଉ ମା ଗଲା ପରେ ମୁଁ ଆପଣମାନଙ୍କୁ ଏମିତି କଣ୍ଟିନ୍ୟୁ ବ୍ଲଗ ଯେମିତି ଯାଉଥିଲା ସେମିତି ଯିବ ହେଲା।
ସାଙ୍ଗମାନେ, ଆଣିଦେଇଛି, ଆଣିକିନା କାଢା କାଢି ସବୁ କରିଦେଇଛି ଇଲିସି ମାଛ ମଟନ। ଆଉ ମମି ତ ଖାଇବେ କହିଲେ ସର୍ଦାରେ ସର୍ଦାରେ ପୁରା ମମି କହିଲେ ଟିକେ ଇଲିସି ମାଛ ଆଣରେ ବା ଖାଇବା କହି, ତ ସେଥିପାଇଁ ଆଣିଦେଲି।
ଭଲ ଅଛି।
ଆଉ ତ ମା କହିଲେ ତ ଶୁଣିବେ ଆଗା ତାଙ୍କ ହଁ।
ହଁ, ତାଙ୍କେ ଆସୁଛନ୍ତି ବି ନା, ତ ତାଙ୍କୁ ଆମେ ଯୋଉ କହୁଛୁ ନା ସାଙ୍ଗମାନେ, ଗୋଟେ ଶ୍ରଦ୍ଧା ଥାଉଛି ଖୋଇଦିଆ, ତାଙ୍କେ ଆସୁଛି ଏତେ ଦିନ ପରେ, ତ ସେଥିପାଇଁ ଆଉ
ତ ଦେଖନ୍ତୁ ଇଲିସି ମାଛ ରେସିପିଟା କିଛି ଅଲଗା ଟିକେ ବନେଇବ, ଭାପା ଆଗା ବନେଇବ।
ବଢିଆ ହେଇଛି ଦେଖ।
କାହିଁ ଜାଣିଛ ନା ସାଙ୍ଗମାନେ, ଏଇଟା ଭାପା ବନେଇଲେ ଆଗା ଟେଷ୍ଟ ଲାଗିବ ହେଲା, ତ ସେଥିପାଇଁ ଭାପା ଆଗା ବନେଇବ କହି ଭାବିଛି, ଅଲଗା ଟିକେ ୟୁନିକ୍ ଡିଫରେଣ୍ଟ ଟାଇପର ବନେଇବ ହେଲା, ତ ଏମିତି ବନେଇ ରୁହନ୍ତୁ।
କାରଣ କଣ କହିଲେ ସାଙ୍ଗମାନେ, ମା ନା ଭିଡିଓ ସବୁ ଦେଖୁଛି ମୋର, ସେଇଟା ଦେଖି ବା ବଢିଆ ବନଉଛୁ ମା, ମତେ ବି ଖୁଆଇବୁ, ତ ସେଥିପାଇଁ ଏସବୁ ଆଉ ଥରେ ରିପିଟ କରିକି ଆପଣମାନଙ୍କୁ ଦେଖେଇ ଦଉଛି।
ଆଉଥରେ
ଆଉ ଆଜି ନା କିଛି ଡିଫରେଣ୍ଟ ବନେଇବି, ମାନେ ଆଉ କିଛି ମସଲା ଅଲଗା ଏଡ୍ କରି ମୁଁ ବନେଇବି ହେଲା। ତ ସେଥିପାଇଁ ଆପଣମାନେ ସ୍କିପ୍ ନ କରି ପୁରା ରେସିପିଟା ଦେଖିବେ ଆଉ ମତେ କମେଣ୍ଟ କରିବେ ହେଲା ନା।
ଫାଷ୍ଟ ସାଙ୍ଗମାନେ ଦେଖି ନିଅନ୍ତୁ, ତାପରେ ଏଇଟା ୱାଶ କରି କ୍ଲିନ ବଢିଆ କରିଦବ ମୌସୁମୀ ହେଲା।
ବହୁତ ନଟିଟା ସାଙ୍ଗମାନେ, ଦେଖ କେମିତି ଗାଲ ଯାରେ ପେନରେ ଗାରେଇକି ଯୋଉ ଅବସ୍ଥା ଯାଉଛି ସାଙ୍ଗମାନେ।
ପୁରା ଢମ୍ବୁରୁ, ଇଏ ଢମ୍ବୁରୁଟା ଢମ୍ବୁରୁ।
ଏଇଟା ନା ମୁଁ ଯାଇକି ଏବେ କ୍ଲିନ କରିକି ୱାଶ କରି ଫଟାଫଟ ରାନ୍ଧିବାର ଅଛି, ଟାଇମ ହେଇଯାଉଛି।
ଯେ ଫାଷ୍ଟ ଟିକେ ଦେଖେଇ ଦେ।
ହଁ, ଆଜି ନା ଗରମ ବି ପ୍ରବଳ ହଉଛି ସାଙ୍ଗମାନେ, ତ ସେଥିପାଇଁ ଫଟାଫଟ କରିବି। ପୁରା ଝାଳ ଝାଳ ହେଇ ହାଲିଆ ଲାଗୁଛି ମତେ ବେଶୀ ହେଲା ଆଜି।
ସାଙ୍ଗମାନେ ଦେଖନ୍ତୁ, ଆଉ ଛୋଟ ଛୋଟ ଦିଟା ଇଲିସି ମାଛ ଧରିକି ମୁଁ ଆସିଥିଲି, ଆଉ ବହୁତ ବଢିଆ ଫ୍ରେଶ ଥିଲା ମାଛଟାକ ଦିଟା। ଆଉ ଏପଟ ରହିଲା ମଟନ,
ଆଜିର ମଟନ ନା ସାଙ୍ଗମାନେ ପୁରା ଖାସି ମଟନ ଭଳିଆ ଦେଖାଯାଉଛି, ଭଲ ଅଛି ଦେଖ, ପୁରା ବଡ ବଡ ରହିଛି।
ମୁଁ ପିସେସ୍ ଯାଉ ବି ଭଲ କରି ଜାଣିଛି।
ଆଉ ହବି ନା ଜାଣିକି ବଡ ବଡ କାଟୁଛି, କାହିଁକି କହିଲେ ବଏଲ ହେଲା ପରେ ନା ଛୋଟ ହେଇଯାଉଛି ସାଇଜ ଯାକ, ତ ସେଥିପାଇଁ ମୁଁ କହିଥିଲି ତମେ ଟିକେ ବଡ ବଡ କଟ କରି ନେଇକି ଆସ। ଦେଖ ସାଙ୍ଗମାନେ, ପୁରା ରେଡ ରେଡ ହେଇଛି, ବଢିଆ ହେଇଛି ନାଇଁ ମଟନ ଯା। ଆଉ ମୁଁ ତ ବିଲେଇ ପୁରା ଇଲିସି ମାଛ ଆଜି ରାମ୍ପି ପକେଇବି, ଆଉ ପୁରା ବଢିଆ ଦିଟା ଆଜି ଆଇଛି ହେଲା, ଗୋଟେ ନାଇଁ ଦିଟା ଆଇଛି।
ଚାଲ ଏଇଟା କ୍ଲିନ କରିଦିଅ।
ସାଙ୍ଗମାନେ ପୁରା ଏତେ ହାଲିଆ ଲାଗୁଛି ଯେ ଆଉ କଣ କହିବି, ପୁରା ସବୁ ଯାକ ଲାଗି ପଡି ସଫା କଲି। ହବି ସୁଟ୍ କରିବା ପାଇଁ କହି ସେ ମାଛ କଟ କରି ନେଇ ଆସୁନି, ମୁଁ ଆଗା କଟ କରୁଛି ଯେ ମୋ ହାତ ଯାକ ପୁରା କୁଣ୍ଡିଆ କୁଣ୍ଡିଆ ଲାଗୁଛି। ଆଉ ଫାଇନାଲି ସବୁ ହେଇଗଲା ସାଙ୍ଗମାନେ, କ୍ଲିନ କରିଦେଲି, ୱାଶ କରିଦେଲି। ଆଉ ମଟନର ରେସିପି ତ ବହୁତ ଗୁଡ଼ିକ ମୁଁ ଦେଇଛି, ଆଉ ଯଦି ଆପଣମାନଙ୍କୁ ଦରକାର କହିଲେ ମତେ କମେଣ୍ଟ କରନ୍ତୁ, ନହେଲେ ମୁଁ ଲିଙ୍କ ମଧ୍ୟ ପକେଇଦେବି ମୋର, ଠିକ ଅଛି, ଆପଣମାନେ ଯାଇ ଦେଖି ନିଅନ୍ତୁ। ଆଉ ସାଙ୍ଗମାନେ ଆଜିର ଭାପାଟା ତ କିଛି ଡିଫରେଣ୍ଟ ବନେଇବି, ମାନେ ଆଉ ଟିକେ କିଛି ମସଲା ଅଲଗାରେ ଏଡ୍ କରିବି କହି ମୁଁ ଭାବିଛି, ତ ସେଇଟା ପାଇଁ ଭାପାର ଆଗା ଦେଖେଇବି। ଆଉ ସାଙ୍ଗମାନେ ଆମର ନା ଗ୍ରାଇଣ୍ଡର ଜାରଟା ବି ଭାଙ୍ଗି ଯାଇଥିଲା ହେଲା, ମାନେ ଜାଙ୍ଗୁ ହେଇକି ସେଟା ପୁରା ଗଲା, ତଳଟା ଆଉ କିଛି ହଉନି, ତ ସେଥିପାଇଁ ହବି କହିକି ଆଜି ନୂଆଟି ଧରିକି ଆସିଛି। ଆଉ ଏଇଟା ଆଜି ଆଗ ଓପନିଂ କରିବି ମସଲା ବାଟିବା ପାଇଁ ହେଲା, ଏଇଟା ବି ପସ୍ତୁ ଆଉ ସୋରିଷ ଏସବୁ ବାଟିଆ ଭଲ ଅଛି ନା। ଆଉ ଏବେ ନା ଆପଣମାନଙ୍କୁ ଦେଖେଇ ଦଉଛି ମୁଁ ହେଲା, ସବୁ କ୍ଲିନ କରିଦେଇଛି। ଦେଖନ୍ତୁ ମାଛ ଯାଇ ବଢିଆ କାଟି ଦେଇଛି ସାଙ୍ଗମାନେ, ଦେଖନ୍ତୁ ମାଛ ଯାହା ପୁରା ନା ପନିର ଭଳିଆ ପୁରା ଦେଖାଯାଉଛି, ହ୍ୱାଇଟ ହ୍ୱାଇଟ ହେଇକି। ଆଉ ଆଜିର ମାଛଟା ପୁରା ସୁପର ଅଛି, ଭଲ ବି ଲାଗୁଛି ଦେଖିବା ପାଇଁ। ଆଉ ଦେଖନ୍ତୁ ପୁରା ପିସେସ୍ ଯାହା ବି ପୁରା ସଲିଡ ହେଇଛି ନା ସାଙ୍ଗମାନେ, ପୁରା ଚେକା ଚେକା ଆଣ୍ଟ ଆଣ୍ଟ। ଆଉ ଏପଟେ ରହିଲା ମଟନ, ଯାହାକି ମୁଁ ଭଲ ଭାବରେ ୱାଶ କରିକି ପ୍ରେସର କୁକରରେ ଏଡ୍ କରିଦେଇଛି ଏଟାକୁ ସିଟି ମାରିବା ପାଇଁ ହେଲା। ଆଉ ଏଟାର ତ ରେସିପି ଆପଣମାନଙ୍କୁ ଦେଖେଇବିନି, ମୁଁ କହିଦେଲି, ନହେଲେ ଭିଡିଓଟା ବେଶୀ ବଡ ହେଇଯିବ ନା। ତ ସାଙ୍ଗମାନେ ଭିଡିଓଟା ତ ବେଶୀ ବଡ ହେଇଯିବ, ଆପଣମାନଙ୍କୁ ଜଣେଇଲି।
ତ ସେଥିପାଇଁ ମା ବି ବ୍ରହ୍ମପୁରରୁ କଣ କଣ ଟିକେ ନେଇକି ଆସିଛନ୍ତି, ସେସବୁ ମଧ୍ୟ ଦେଖେଇବି ଆଜିର ବ୍ଲଗରେ ଆପଣମାନଙ୍କୁ। ଆଉ ପିଲା ଯାହା ତ ମୋର ଜାଣିଛ, ପୁରା କାଚୁରୁ କୁଚୁରୁ କରି ଖାଇଦେଲାଣି, ଅଧ ଉଡ଼ିଗଲାଣି ହେଲା। ହେଲେ ବି ଟିକେ ଟିକେ କଣ କଣ ଅଛି ଆପଣମାନଙ୍କୁ ଦେଖେଇବି, ନହେଲେ ଆପଣମାନେ ମଧ୍ୟ କହିବେ ଯେ ଶାଶୁ ମା ଆସିଲେ ଆଉ କିଛି ଦେଖେଇଲନି କରଲନି, ଏଥର କିଛି ଭାର ଆସିନି କି, ତ ଏମିତି ଭାବିବେ ନା। ତ ସେଥିପାଇଁ ସେସବୁ ବି ଦେଖେଇବି ହେଲା। ମୋର ପୁରା କଣ୍ଟିନ୍ୟୁ ଦେଖିବେ ଲେକିନ ବ୍ଲଗଟା ଆଜିର। ହଁ, ତ ସାଙ୍ଗମାନେ, ଡେରି ନ କରିକି ଚାଲନ୍ତୁ ଏବେ ଦେଖେଇବି ମୋର ଭାପାର ରେସିପିଟା କଣ। ସାଙ୍ଗମାନେ, ଭାପାର ରେସିପି ବନେଇବା ପାଇଁ ଇଲିସି ମାଛର ଆଉ ମୁଁ ମସଲା ଗୁଡ଼ିକ କଣ କଣ ବାହାର କରିଦେଇଛି ଆପଣମାନଙ୍କୁ ଦେଖେଇ ଦଉଛି ହେଲା। ତ ସାଙ୍ଗମାନେ, ଏଇଟା ରହିଲା ବ୍ଲାକ୍ ସୋରିଷ ଆଉ ହ୍ୱାଇଟ୍ ସୋରିଷ ହେଲା। ଆଉ ଏପଟେ ରହିଲା ଚାର ମଗଜ, ଆଉ ଏଇଟା ରହିଲା ପୋସ୍ତୁ। ମୁଁ ସାଙ୍ଗମାନେ ଏଇଟା ନେଇଛି 3 ଟେବଲ ସ୍ପୁନ, ଆଉ ଏଇଟା ନେଇଛି 2 ଟେବଲ ସ୍ପୁନ, ଆଉ ଏଇଟା ନେଇଛି 1 ଟେବଲ ସ୍ପୁନ, ଏଇଟା ନେଇଛି 4 ଟେବଲ ସ୍ପୁନ ହେଲା। ଏସବୁକୁ ମୁଁ ଏବେ ନୂଆ ମିକ୍ସି ଜାର ଆମର ତ ବି ନେଇକି ଆସିଲେ ଆଜି ହିଁ, ଆଉ ଏଇଟା ଭଲ ଭାବରେ ୱାଶ କରିଦେଲି। ଏସବୁ ଯା ଏକା ସହିତ ମୁଁ ପକେଇକି ପେଷ୍ଟ ବନେଇଦେବି ହେଲା। ସାଙ୍ଗମାନେ, ଏଇଟା ରହିଲା ଗୋଟେ କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଲୁଣ, ଏଇଟାକୁ ମଧ୍ୟ ମୁଁ ଏଥିରେ ଏଡ୍ କରିକି ଏଇଟାର ପୁରା ପେଷ୍ଟ ବନେଇଦେବି ହେଲା। ଏଥିରେ ପାଣି ଦେଇଦେବି। ସାଙ୍ଗମାନେ, ମୁଁ ତ ଦେଖେଇଦେଲି ଆପଣମାନଙ୍କୁ କଣ କଣ ମୁଁ ଏଡ୍ କଲି, ଆଉ ଏବେ ଏଇଟାର ପେଷ୍ଟ ବନେଇଦେବି। ସାଙ୍ଗମାନେ, ତ ଦେଖନ୍ତୁ, ମୁଁ ସବୁ ଯାକ ଟିଫିନରେ ମାଛ ସବୁ ରଖିଦେଲି ସଜେଇକି। ଆଉ ପ୍ରଥମରେ ପକେଇଦେବି ହଳଦୀ ଗୁଣ୍ଡ, ତାପରେ ଏଥିରେ ପକେଇଦେବି ଟେଷ୍ଟ ହିସାବରେ ଲୁଣ। ଆଉ ମୁଁ ମସଲା ବାଟିଲା ବେଳେ ବି ଲୁଣ ଦେଇଥିଲି, ତ ସେଥିପାଇଁ କ୍ୱାଣ୍ଟିଟି ଦେଖିକି ୟୁଜ କରିବେ। ଏଇଟା ରହିଲା ମସଲା ବଟା। ଆଉ ଦେଖ ସାଙ୍ଗମାନେ, ପୁରା କି ଫାଇନ ପେଷ୍ଟ ପୁରା ବନେଇ ଦେଇଛି ମୁଁ। ଆଉ ଏସବୁ ଏଥିରେ ଏଡ୍ କରିଦେବି। ଆଉ ସାଙ୍ଗମାନେ, ଆଜିର ମସଲା ବଟାଟା ତ ଆପଣମାନଙ୍କୁ ଦେଖେଇଲି, ମୁଁ କିଛି ମାନେ ଚାର ମଗଜ ଆଉ ଟିକେ ଅଧିକ ପୋସ୍ତୁ ଦେଇକି ମୁଁ ବନେଇଛି, କାହିଁକି କହିଲେ ତାର ଟେଷ୍ଟଟା ଆହୁରି ବହୁତ ଭଲ ଲାଗିବ, କ୍ରିମି କ୍ରିମି ଲାଗିବ। ଆଉ ଏଇଟା ରହିଲା ଦହି। ଆଉ ଦହିକୁ ନା ମୁଁ ଦେଖନ୍ତୁ ହାଫ ଗିନା ନେଇଛି, ମାନେ ନେଇଛି ହାଫ କପ୍ ହେଲା। ଏଇଟାକୁ ନେଇ ଭଲ ଭାବରେ ଫେଟି ଦେଇଛି, ଏଇଟାକୁ ମଧ୍ୟ ଏଡ୍ କରିଦେଲି। ଦହିଟା ପକେଇଲେ ଟିକେ ଆହୁରି ଟେକ୍ସଚରଟା ଭଲ ଲାଗିବ, ଖଟା ଖଟା। ତାପରେ ପକେଇଦେବି ଏଥିରେ ମରିଚ ଗୁଣ୍ଡ। ଆଉ ମରିଚ ଗୁଣ୍ଡ ବିଲକୁଲ ମଧ୍ୟ ସ୍ପାଇସି ନାହିଁ, ଆଉ ମୁଁ ଖାଲି ରେଡ୍ ପାଇଁ ମାନେ କଲର ପାଇଁ କହି ମୁଁ ଏଡ୍ କରିଦେଇଛି ସାଙ୍ଗମାନେ। ଏବେ ଏଥିରେ ପଡିବ ମେନ୍ ଇନଗ୍ରିଡିଏଣ୍ଟସ ସୋରିଷ ତେଲ, ଆଉ ଯାହାକି ମୁଁ ପୁରା ଭରି ଭରିକି ପକେଇବି, କାହିଁକି କହିଲେ ତାର ପୁରା ଫ୍ଲେଭର ଏତେ ବଢିଆ ଆସିବ ଯେ ସାଙ୍ଗମାନେ, ଏତେ ସ୍ୱାଦ ବାସ୍ନା ଆଉ କଣ ଆଉ କହିବି। ଭାପା ବନେଇବା ପାଇଁ ନା ସାଙ୍ଗମାନେ ସୋରିଷ ତେଲ ଆଗା ହଉଛି ମେନ୍ ଇନଗ୍ରିଡିଏଣ୍ଟସ, ତ ସେଥିପାଇଁ ମୁଁ ପୁରା ଭରି ଭରିକି ଦେଇଛି ଦେଖନ୍ତୁ। ଆଉ ଏଇଟାରେ ଆଗା ବନେଇଲେ ଭଲ ଲାଗିବ ହେଲା ଇଲିସି ମାଛର ଭାପାଟା। ତ ସବୁ ଯାକ ମୁଁ ପକେଇଦେଲି, ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି। ସାଙ୍ଗମାନେ, ମୁଁ ତ ଭଲ ଭାବରେ ଗୋଳେଇ ଦେଲି। ଆଉ ଏବେ ଦେଖନ୍ତୁ, ଲାଷ୍ଟରେ ପକେଇଦେବି କଳା ଜିରା ଆଉ କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କାକୁ ନା ମୁଁ ମଝିରେ ଏମିତି ଚିରା ଲଗେଇ ଦେଇଛି, ଆଉ ଏସବୁକୁ ଏମିତି ସଜେଇକି ରଖିଦେବି। ଆଉ କଳା ଜିରାଟା ଏମିତି ଉପରରୁ ଆମେ ପକେଇଦେବା। ଆଉ କଳା ଜିରାଟା ପକେଇଲେ ନା ତା ସ୍ମେଲ ବହୁତ ଭଲ ଥାଏ, ଖାଇଲା ବେଳକୁ ବି ଟିକେ ପାଟି ବାଜୁଛି, ଆହୁରି ଭଲ ଲାଗୁଛି। ତ ଏଇଟାକୁ ଆଉ ଟିକେ ମୁଁ ଏମିତି ଭଲ ଭାବରେ ଟିପ୍ କରିଦେବି ମାଛ ଗୁଡ଼ିକୁ, ଯାହାକି ମସଲାଟା ଭଲ ଭାବରେ ଏବଜର୍ବ ହବ ଆଉ ଏମିତି ଖାଇବାକୁ ବି ଭଲ ଲାଗିବ ହେଲା। ଆଉ ମା ପୁରା ଆଜି ମନ ଭାଙ୍ଗିକି ଖାଇବେ ସାଙ୍ଗମାନେ, କାହିଁକି କହିଲେ ପୁରା ଦେଖନ୍ତୁ ମୁଁ ପୁରା ଟିଫିନ ପୁରା ଅଧ ଟିଫିନ ଭରିକି ଭାପା ପାଇଁ ପୁରା ବନେଇ ଦେଇଛି। ଆଉ ଏବେ ବସେଇଦେବି ଷ୍ଟିମରେ ଏଇଟାକୁ 15 ମିନିଟ, ତାପରେ ଆମର ରେଡି ହେଇଯିବ। ଆପଣମାନଙ୍କୁ ମୁଁ ଲଞ୍ଚରେ ବାଢିକି ଦେଖେଇବି ସର୍ଭ କରିକି ହେଲା। ସାଙ୍ଗମାନେ, ପାଣି ପୁରା ବଏଲ ହେଇଯାଇଛି, ଆଉ ମୁଁ ରଖିଦେଇଥିଲି ପୁରା ବଏଲ ହେବା ପାଇଁ। ଆଉ ଏଇଟାକୁ ଏବେ ରଖିଦବା ଆମେ ଷ୍ଟିମରେ ହେଲା।
A few moments later.
ସାଙ୍ଗମାନେ, ତ ଦେଖନ୍ତୁ, ଡନ୍ ଡନା ଡନ୍ ଡନ୍ ହେଇଗଲା ମୋର ଆଜି ଦିନର ମେନ୍ୟୁ। ଆଉ ଏଇଟା ରହିଲା ଭାପା, ଯାହାକି ମୁଁ ବନେଇ ଦେଇଛି ଆଉ ଅଲମୋଷ୍ଟ ରେଡି ହେଇଯାଇଛି। ଏବେ ଏଇଟାକୁ ବାହାର କରିବି, ଟିକେ ଥଣ୍ଡା ହେଲା ପରେ ହିଁ ବାହାର କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଦେଖାଯାଉଛି ନା A1। ତ ସାଙ୍ଗମାନେ, ଭାପା ରହିଲା ଏଇଟା ଆମର ପୁରା ଲଜିଜ, ପୁରା ୟମି, ସୁପର ଟେଷ୍ଟି, ଏତେ ବଢିଆ ହେଇଛି ନା। ସେଟଅପ୍ ଟା ଦେଖୁଛନ୍ତି ନା, ପୁରା ବଢିଆ ପରଫେକ୍ଟ ସେଟ୍ ହେଇଯାଇଛି, ଏତେ ବି ଝୋଳ ନାହିଁ, ପୁରା ଗାଢା ଗାଢା ଗ୍ରେଭି ହେଇକି ପୁରା ସେଟ୍ ହେଇଯାଇଛି, ପନିର ଭଳିଆ ହଲୁଛି ଦେଖନ୍ତୁ ହେଲା। ଆଉ ଏଇଟାକୁ ମୁଁ ଏବେ ସର୍ଭ କରିକି ତାଟିଆରେ ବାହାର କରୁଛି, କାହିଁକି କହିଲେ ଭାଙ୍ଗିଯିବ। ତ ଦେଖନ୍ତୁ, ମୁଁ ଗୋଟେ ପିସ୍ଟି ବାଢ଼ିଲି, ଆଉ କେମିତି ହେଇଛି ନା ସାଙ୍ଗମାନେ, ପୁରା ବଢିଆ ୟମି ୟମି ହେଇଛି ନା। ଆଉ ଏମିତି ତାଟିଆରେ ପୁରା କଚାଡ଼ି ବାଢ଼ିଦବା।
ଆଉ ଏଇଟା ରହିଲା ଗୋଟେ ମାଛ ମୁଣ୍ଡଡ଼ି। ଆଉ ଆଜି ନା ସାଙ୍ଗମାନେ ହବି ତ ଅଛି ଘରେ, ଆଉ ସିଏ ଆପଣମାନଙ୍କୁ ଟେଷ୍ଟ କରିକି ଜଣେଇବ ଯେ ମୁଁ କେମିତି ବନେଇଛି ଇଲିସି ମାଛର ଭାପାଟା। ଆଉ ମତେ ତ ଦେଖିବାକୁ ବହୁତ ୟମି ଲାଗୁଛି, ସୁପର ଟେଷ୍ଟି ଦେଖାଯାଉଛି, ଆଉ ଖାଇବାକୁ ବି ସେମିତି ଲାଗିବ। ଆଉ ଆଜି ହବି ଖାଇକି ଟେଷ୍ଟଟା ଆପଣମାନଙ୍କୁ ଜଣେଇବେ ହେଲା। ବହୁତ ବଢିଆ ହେଇଛି ନା ସାଙ୍ଗମାନେ, ଦେଖନ୍ତୁ। ଆଉ ଏପଟେ ରହିଲା ମୋର ମଟନ ଝୋଳଟା, ମଟନ ଆଳୁ ଝୋଳ କରୁଛି, କାହିଁକି କହିଲେ ମା ନା ଟିକେ ଗ୍ରେଭି ଗ୍ରେଭି ଖାଇବା ପାଇଁ ପସନ୍ଦ କରୁଛି ନା, ତ ସେଥିପାଇଁ ଦେଖନ୍ତୁ ବହୁତ ବଢିଆ ବନେଇ ଦେଇଛି। ଆଉ ଆଜି ମା ବି ବହୁତ ଖୁସିରେ ଖାଇବେ ମତେ ଯାହା ଲାଗୁଛି। ଆଉ ଆହିରି ଟିକେ ଝୋଳ ଏମିତି ପକେଇବା। ଆସ ଟେଷ୍ଟ କରିବ ହେଲା, ଏବେ ବାଢ଼ି ଦେଲିଣି। ତ ସାଙ୍ଗମାନେ ହ୍ୱାଇଟ୍ ରାଇସ୍ ଆମର ତ ଉଷୁନା ଭାତ, ଆଉ ଏଇଟା ଖାଇବାକୁ ନା ପୁରା ମସ୍ତ ଲାଗିବ ଆଜି।
ସାଙ୍ଗମାନେ, ଖାଇବାକୁ ମୋତେ ବସେଇ ଦେଲା ଆଉ ଭୋକ ବି ବହୁତ ଜୋରରେ ଲାଗୁଛି। ଆଉ ସାଙ୍ଗମାନେ, ଆଉ ଟି ସାର୍ଟ ରେଡ଼ି ହେଇ ଯୋଉ ଥାଉଛି, ମୋର ପାଖାପାଖି ଟିକେ ଟିକେ କାମ ଥାଉଛି, ତ ହଠାତ୍ କିନା ଯାଇ ଟିକେ ଦେଖିବାକୁ ପଳେଇ ଆସୁଛି। ଏତେ ମାନେ ବେଶୀ ବି କାମ ନଥାଉଛି, ଟିକେ ଦେଖିବାକୁ ପଡୁଛି, ସାମାନ ଟିକେ ଯିବା ଆସିବା ହଉଛି, ତ ସେଥିପାଇଁ ରେଡ଼ି ହେଇଥାଉଛି। ଆଉ ଭୋକ ବି ବହୁତ ଜୋର ଲାଗିଲାଣି ସାଙ୍ଗମାନେ, ଆଜି ଟିକେ କାମ ଧାମ କରିବି ଲେଟ୍ ହେଇଗଲା। ଆଉ ମୋର ବି କଣ୍ଟ୍ରୋଲ ବି ହଉନି, ସେମିତି ସ୍ମେଲ୍ ଆସିଛି। ଆଉ ମା ଖାଇବେ ବୋଲି କ'ଣ ମଟନ୍ ଆଳୁ ଝୋଳ ବି ବହୁତ ବଢ଼ିଆ ଅଛି, ଇଲିସି ଭାପା ଟେଷ୍ଟଟା ଏବେ କରିକି ଆପଣମାନଙ୍କୁ ଜଣାଉଛି। ଆଉ ଏତେ ଦିନ ପରେ ବି ମୋତେ ଟେଷ୍ଟ କରି ଆଉ ଆଜି ମିଳିଗଲା, ତ କହିବି ଆପଣମାନଙ୍କୁ ଟେଷ୍ଟ କରି। ଆଉ ଫାଷ୍ଟରେ ମଟନଟା ଟିକେ ନବା। ପିସେସ୍ ଯାକ ଦେଖୁଛନ୍ତି ନା ସାଙ୍ଗମାନେ, ଏଇଟା ସବୁ ଚାପ ପିସ୍ କହୁଛି ଏଇଠି ଖଡ଼ଗପୁରରେ। ମୋତେ ନା ଟିକେ ଆଳୁ ଝୋଳ ଏମିତି ଗୋଳେଇ ଖାଇବାକୁ ଭଲ ଲାଗୁଛି, ଆଳୁ ଝୋଳ ହେଲେ ଭାତ ସହିତ ଟେଷ୍ଟ ସେମିତି ଲାଗୁଛି। ଦେଖନ୍ତୁ ପିସ୍ ଗୋଟେ ମଧ୍ୟ ଅଛି ଏଇଠିକି, ଏଇଟା ନବା ପୁରା ମସ୍ତ ଗୋଟେ ଗଣ୍ଡା ଖାଇବା। ଆମ ଗାଁ ଭୋଜି ଭଳିଆ ଲାଗୁଛି ମଟନଟା, ସେମିତି ଟେଷ୍ଟ। ଗାଁ ଯାରେ ଏମିତି ଆଳୁ ଝୋଳ ହେଇଥାଉଛି ଭୋଜି ଯାରେ, ସୁପର ଟେଷ୍ଟ। ଆଉ ଇଲିସିଟା ହେଲେ ରନ୍ଧା ହେଇଛି ସବୁ ଆମର ମାଆଙ୍କର ଆଜି ପସନ୍ଦର ରନ୍ଧା ହେଇଛି। କାହିଁକି କହିଲେ ତାଙ୍କେ ଖାଇବେ କହିଲେ ଇଲିସି ମାଛ ଆମର ସବୁ ଭିଡ଼ିଓ ଦେଖିକି, ତ ସେଇଥିପାଇଁ କହିଲେ ଆମେ ମଧ୍ୟ ଖାଉ, ଭଲ ଲାଗୁଛି ଇଲିସି ଭାପାଟା, ବେଙ୍ଗଲୀ ଡିଶ୍ଟା, ଏଇଟା ଆଇଟମଟା ବହୁତ ବଢ଼ିଆ ଟେଷ୍ଟ ମାତ୍ର। ମୁଁ ହେଲେ ଭାବୁଥିଲି ଫାଷ୍ଟରେ କି ଟେଷ୍ଟ ଲାଗିବନି, ଭଲ ନଥିବ, କେମିତି ଲାଗିବ କହିକି। ଖାଇଲା ପରେ ସେ କ୍ରିମଟା ପୁରା କ୍ରିମି କ୍ରିମି ଟେଷ୍ଟ ବଢ଼ିଆ ଲାଗୁଛି। ସେ ସୋରିଷ ତେଲର ଫ୍ଲେଭରଟା ବାସ୍ନାଟା ଆସିଛି, ବହୁତ ବଢ଼ିଆ ଟେଷ୍ଟ। ବନେଇ ଖାଆନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ ଆପଣମାନେ। ଆଉ ଭାପାର ତ ବହୁତ ଗୁଡ଼ିକ ରେସିପି ଅଛି, ଚିଙ୍ଗୁଡ଼ି ଭାପା ବି, ଆଉ ଥରେ ଇଲିସି ଭାପା ବି। ଆଉ ଯେଉଁ ଫାଷ୍ଟରେ ଇଲିସି ଭାପାଟା ଛାଡ଼ିଥିଲା ତାହିଁରେ ଟିକେ ମାଲ ମେଟେରିଆଲ ଟିକେ କମ୍ ପଡ଼ୁଥିଲା, ଆହିଁରେ ଟିକେ ଅଧିକ ପଡ଼ୁଛି, ଆଉ ଟିକେ ଜୁସି ଜୁସି କ୍ରିମି କ୍ରିମି ଲାଗୁଛି ଆଜିର ଇଲିସି ଭାପାଟା। ତ ମୁଁ ଲିଙ୍କ ଦେଇଦିଇ ଡିସ୍କ୍ରିପସନରେ, ଆପଣମାନେ ଯାଇକି ଦେଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ ହେଇନି, ଆପଣମାନଙ୍କୁ କହିଥିଲି ମା କ'ଣ କ'ଣ ଜିନିଷ ଆଣିଛି ସବୁ ଦେଖେଇବି କହିକି, ତ ଖାଇକି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଶାନ୍ତିରେ ଖାଇବି। ମଟନଟା ଦେଖନ୍ତୁ, ଭଲି ଖାଇଲା ପରେ ସବୁ ଜିନିଷ ଗୁଡ଼ିକ ବାହାର କରି ଆପଣଙ୍କ ସହିତ ଆଉ ଥରେ ଦେଖା କରୁଛି, ହେଲା।
A few moments later.
ତ ସାଙ୍ଗମାନେ, ଖାଦ୍ୟ ତ ସରିଲା, ବଢ଼ିଆରେ ଖାଇଲି ଇଲିସି ମାଛ ମଟନ ବଢ଼ିଆ ହେଇଥିଲା ମାଡ଼ଟା ଆଜିର। ମା ବି ଖାଇଲେ ପୁରା ଶାନ୍ତିରେ। ଆଉ ଟିକେ ସାମାନ କାଢ଼ିଦେଲି ପସରା ମେଲେଇକି, ଆପଣମାନେ ଦେଖି ନିଅନ୍ତୁ। କମ ଆଗା ଜିନିଷ ଅଛି, ମତେ ଦେଖେଇବିନି କହିବା ଭାବୁଥିଲି, ଆପଣମାନଙ୍କୁ କହିଛି କହିବା ବାଧ୍ୟ ହେଇ ଦେଖଉଛି। କାହିଁ କହିଲେ ପିଲାମାନଙ୍କୁ ତ ଆଉ ମନା କରିପାରୁନୁ, ତିନି ତିନିଟା ପିଲା ପୁରା ଝିକି ଟାଣି ମା ଆସିଲେ ପୁରା ଖାଉଛି ସର୍ଦା। ଆଉ ଆଈ ଆସିଛନ୍ତି ପୁରା ବ୍ରହ୍ମପୁର, ସବୁ ଏତେ ଗୁଡ଼ିକ ଜିନିଷ ଧରିକି ଆସିଥିବେ, ତାଙ୍କେ ହେଲେ ସର୍ଦାରେ ପୁରା ଖାଇଦଉଛି ପିଲା ଲୋକ ଯା। ହଉ, କିଛିଟା ଜିନିଷ ମୁଁ ରଖିଛି ଯୋଉଟାକି ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ଦେଖନ୍ତୁ, ଛୋଟ ଛୋଟ ଦାନ୍ତିଗେଲି। ଏଇଟା ଗୋଟେ ଲମ୍ବା ସୁପୁଲୁ ଯାକ, ଏଇଟା ଗୋଲ ଗୋଲ ରହିଲେ ତ ସୁପୁଲୁ କହୁଛେ ହଡ଼ି। ଏଇଟା ଦେଖ ସୁପୁଲୁ, ଏଇଟା ଖାଇବାକୁ ବହୁତ ବଢିଆ ଟେଷ୍ଟ, ଏଇଟା ଗାଁରେ ଆଗା ମିଳୁଛି ଏମିତି। ଆଉ ରଙ୍ଗଟା ଆଣିଥିଲା ଟିକେ ଚଟପଟା ଲାଗିବ ରାଗ ରାଗ ହେଇକି। ଆଉ ମିକ୍ସଚର ବି ଆଣିଛି। ଆଉ ଏ ସବୁର ନାଇଁ କି ପ୍ୟାକେଟ ଗୁଡ ଏଇଟାର ଆଉ ଚକୋଲେଟର କେତେ ଗୁଡ଼ିକ କେକ୍ ଧରିକି ଆସିଥିଲା, ସବୁ ଯାକ ଖାଇ ଦେଇଛି ଝୁଣି ଝୁଣି। ଓରିଓ ବିସ୍କୁଟ ହେଲେ ଆଣିଥିଲା ଗଦାଡ଼ି ପୁରା। ଛାଡ଼, ଆଉ ପିଲା ଯାକ କଣ କରିବା। ଏତିକି ସବୁ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଦେଖଉଛି ସବୁ। ଆଉ ଏପଟେ ରହିଲା ଦେଖ ବ୍ରହ୍ମପୁରର ମେନ୍ ଓଡ଼ିଶାର ଆଇଟମ ଶୁଖୁଆ। ଆଉ ଦି ପ୍ରକାରର ଶୁଖୁଆ ଧରି ଆସିଛନ୍ତି ମା, କାରା ଶୁଖୁଆ ଆଉ ଶାବଳା ଶୁଖୁଆ। ଦେଖନ୍ତୁ ଟିକେ ପତଳା ପତଳା ସାଇଜର, ଏଇଟା ଖାଇଲେ ନା ସାଙ୍ଗମାନେ ଭାଜିକି କୁଡ଼କାଡ଼ କୁଡ଼କାଡ଼ ଲାଗୁଛି, ବହୁତ ବଢିଆ ଟେଷ୍ଟ ଲାଗୁଛି। ତ ସେଥିପାଇଁ ଟିକେ ପତଳା ପତଳା ଧରିକି ଆସ କହି କହିଥିଲି। ଆଉ ଚିଙ୍ଗୁଡ଼ି ଶୁଖୁଆ ଦି ପ୍ରକାର ଆଣିଛି ଦେଖନ୍ତୁ। ଏଇଟା ହଉଛି ଟିକେ ବଡ ସାଇଜଟା, ଦେଖ ପାଖରୁ ଦେଖଉଛି ଆପଣମାନଙ୍କୁ, ଦେଖ ଏଇଟା ଟିକେ ବଡ ସାଇଜଟା ଦେଖୁଛନ୍ତି ନା। ଆଉ ଗୋଟେ ଆଣିଛନ୍ତି ଛୋଟ ସାଇଜଟା, ମାନେ ପୁରା ପିଲିକି ପିଲିକି ରହିଛି। ଏଇଟା ବି ଖାଇବାକୁ ବହୁତ ବଢିଆ। ଦି ପ୍ରକାରର ଆଣିଥାଉଛି ଯେବେ ହେଲେ ଶୁଖୁଆ। ଦେଖନ୍ତୁ, ଆଉ ଓଡ଼ିଶାରୁ ଏସବୁ ଆଗା ଟିକେ ଆସୁଛି କହି ବହୁତ ବଢିଆ ଲାଗୁଛି। ଆଉ କାହିଁ କହିଲେ ଆମେ ବି ସେଇଠିରୁ ଛୋଟ ବେଳରୁ ରହି ବଡ ହେଇଛୁ ନା, ତ ଏସବୁ ଖାଇ ଖାଇ ବି ଅଭ୍ୟାସ ଆମର। ତ ଏସବୁ ନହେଲେ ହଉନି। ଯେମିତି ଆମିଷ ଖାଇବା ବାରରେ ପଖାଳ ସହିତ ଶୁଖୁଆ ପୋଡା ଟିକେ ଏସବୁ ହେଲେ ବହୁତ ବଢିଆ ଲାଗୁଛି। ସାଙ୍ଗମାନେ, ସବୁ ଗୁଡ଼ିକ ଜିନିଷ ଦେଖେଇଲି। ଆଉ ଦିଟା ଚକୋଲେଟ ପ୍ୟାକେଟ ନେଇକି ଭିତରେ ରଖିଦେଲା, ଏବେ କାଢି ଧରିକି ଆସିଲା। ଦେଖନ୍ତୁ, ସେ ଦିଟା ପ୍ୟାକେଟ ଧରିକି ଆସିଛି ଦିଟା ପିଲା ଲାଗି, ପିଉ ପାଇଁ ଗୋଟେ, ଆରମାନ ପାଇଁ ଗୋଟେ। ଆଉ ଏଇଟା ମେଲୋଡି ଆଣିଛି ଆଉ ଏଇଟା ପଲ୍ସ ହେଲା, ଦେଖିଲି। ତ ସାଙ୍ଗମାନେ, ମୁଁ ବି ଟିକେ ରେଷ୍ଟ କରିବି ଆଉ ଗୋଟେ ଭିଡ଼ିଓ ପାଇଁ ରେଡି ହେବି। ଆଜିର ବ୍ଲଗଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ସେୟାର କରନ୍ତୁ ସାଙ୍ଗମାନେ, ଯେମିତିକି ନୂଆ ଲୋକମାନେ ଆମ ସହିତ ଯୋଡ଼ି ପାରିବ ଆମ ଚ୍ୟାନେଲ ସହିତ। ଆଉ ମା ତ ସବୁ ଆସିଥିଲେ 4 ଦିନ ପାଇଁ ଆମର ହାଲଚାଲ ନବା ପାଇଁ, ଆଉ ତାଙ୍କେ ତ ପଳେଇବେ ଆଉ 2 ଦିନ ରହିକି। ସାଙ୍ଗମାନେ, ଯୋଉମାନେ ନୂଆରେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। କାହିଁ କହିଲେ ଦଶହରା ଆସିଛି ସାଙ୍ଗମାନେ, ବେଙ୍ଗଲରେ ତ ଜାଣିଛନ୍ତି, ଆଉ ଦଶହରା ବହୁତ ବଢିଆ ପୂଜା ହବ। ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓ ଅପଲୋଡ କଲେ, ଆମର ଖଡ଼ଗପୁରର ବୁଲି ବୁଲି ମୁଁ ସୁଟ୍ କରିବି ନା ଦଶହରା ମେଢ଼ ସବୁ, ତ ଅପଲୋଡ କଲେ ଆପଣଙ୍କ ପାଖକୁ ପହଞ୍ଚିବ, ତ ସବସ୍କ୍ରାଇବ କରନ୍ତୁ। ତ ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ସାଙ୍ଗମାନେ। ବାଏ ବାଏ ସାଙ୍ଗମାନେ, thank you for watching.